ମହାନଦୀର ଜଳ ପ୍ରଦୂଷଣକୁ ନେଇ ଆପଣ ଯଦି ପାଣି ବ୍ୟବହାର କରୁଛନ୍ତି, ଯେଉଁ ଅଞ୍ଚଳର ତାଲିକା ଆମେ ଆପଣଙ୍କୁ ଦେଖାଇଲୁ ବା ଆଗକୁ ଦେଖାଇବୁ ମଧ୍ୟ, ସେ ଅଞ୍ଚଳରେ ଯଦି ଆପଣ ବସବାସ କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ଚିନ୍ତାଜନକ ବିଷୟ। ଏବଂ ସ୍ଥିତି କିଛି ଏପରି ଯେ ମହାନଦୀ ବର୍ତ୍ତମାନ ସମୟରେ ପ୍ରଦୂଷିତ ହୋଇସାରିଛି। ଦୟାନଦୀର ପାଣି ପିଇବା ଉପଯୋଗୀ ନୁହେଁ। ଭାର୍ଗବୀ, ଲୁଣା ଏବଂ ରତ୍ନଚିରା ନଦୀ ପ୍ରତି ମଧ୍ୟ ବିପଦ ଘନେଇ ଆସିଛି। ଆଉ ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ ନଦୀର ଜଳକୁ କେଉଁଭଳି ଭାବରେ ସ୍ୱଚ୍ଛ ରଖାଯାଇପାରିବ। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଆମ ସହିତ ଉପସ୍ଥିତ ଅଛନ୍ତି ସମ୍ବଲପୁର ଷ୍ଟୁଡିଓରୁ। ଶ୍ରୀଯୁକ୍ତ ସମୀର ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଇଏ ବଡ଼ ଚିନ୍ତାଜନକ ବିଷୟ। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଆପଣ ମୋତେ ଶୁଣିପାରୁଛନ୍ତି?
ନାଇଁ, ଏବେ ଆଉଥରେ କହିଲେ ଶୁଣାଗଲା।
ଓକେ, ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ମହାନଦୀ ବାବଦରେ ଯେଉଁ ତଥ୍ୟ ଆଜି ବିଧାନସଭାର ଗୃହ ଭିତରେ ରଖାଯାଇଛି ଏବଂ ତାଲିକା ଦିଆଯାଇଛି କେଉଁ କେଉଁ ସ୍ଥାନରେ ମହାନଦୀର ପାଣି ବିଶୋଧନ ପରେ ମଧ୍ୟ ପିଇବା ଉପଯୋଗୀ ନୁହେଁ, ଇଏ ପ୍ରକୃତିରେ ଏଭଳି ଏକ ସାଂଘାତିକ ଚିତ୍ରକୁ ସାମ୍ନାକୁ ଆଣୁଛି ଯେ ଆଉ କିଛି ବର୍ଷ ପରେ ହୁଏତ ପୁରା ମହାନଦୀ ଶଯ୍ୟାର ପାଣି ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହୋଇସାରିଥିବ।
ନାଇଁ, ଏଇ ଯୋଉ ତଥ୍ୟ ଆଜି ରଖିଲେ ବିଧାନସଭାରେ, ଏଇ ତଥ୍ୟଟା ଆଉ କିଛି ଦିନ ଆଗରୁ ବି ରଖା ହେଇଥିଲା।
ଆଜ୍ଞା।
ତାପରେ ଆପଣ ଦେଖୁଥିବେ, ଗତ 5 ବର୍ଷର ଯଦି ଆପଣ କଣ୍ଟିନ୍ୟୁଅସଲି ଆସେମ୍ବଲି କୁ ଆମେ ମନିଟର କରୁଛେ, ସବୁ ବର୍ଷ କେହି ଗୋଟେ ପ୍ରଶ୍ନ ପଚାରିବେ, ସରକାର ଏଇ ତଥ୍ୟ ରଖନ୍ତି।
ହୁଁ ହୁଁ
ଆଉ 5 ବର୍ଷରେ ମହାନଦୀର ପାଣି ଅଲମୋଷ୍ଟ ଡବଲ ପ୍ରଦୂଷିତ ହେଇଗଲାଣି।
ଆଜ୍ଞା।
ତ ମୋ କହିବା ଅର୍ଥ ହଉଛି, ତାପରେ ଏଇ ଯୋଉ ପ୍ରଦୂଷଣର ତଥ୍ୟ ଅଛି, ଯୋଉଟାକି ଆମେ ବାରମ୍ବାର କହୁଛେ, ଏଇଟା ବହୁତ ଇନକମ୍ପ୍ଲିଟ ତଥ୍ୟ। ଯୋଉ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ଆପଣ ଯଦି ରିପୋର୍ଟ ଦେଖିବେ, ଯୋଉ 2011ରୁ 2015 ଗୋଟେ ରିପୋର୍ଟ, ଯୋଉଟା 5 ବର୍ଷ ସେମାନେ କରନ୍ତି, ତାପରେ ଏଇଟା ତ ଏବେ 2017ର ରିପୋର୍ଟ, ଏଇଟା ଆଉ ଟିକେ ସେଠୁ ବଢିଯାଇଛି।
ହୁଁ ହୁଁ ଆଜ୍ଞା।
ଗତ 5 ବର୍ଷର ଏଭରେଜରୁ ଏବେ ଅନେକ ମାତ୍ରାରେ ବଢିଯାଇଛି।
ହୁଁ ହୁଁ ଆଜ୍ଞା।
ଏଇ ତଥ୍ୟରେ ଅନେକ ଜିନିଷ ଲୁଚାୟିତ ଭାବରେ ଅଛି।
ଆଚ୍ଛା।
ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ତାଙ୍କ ତଥ୍ୟ ଦେଖିବେ, ସେମାନେ ସରପ୍ରାଇଜିଂଲି ଆପଣଙ୍କର ଯେତେ ଇଣ୍ଡଷ୍ଟ୍ରିଆଲ ଏରିଆରେ ସବୁ ଏକ୍ସେଲେଣ୍ଟ ନହେଲେ ଗୁଡ କ୍ୱାଲିଟି ବୋଲିକିରି କହୁଛନ୍ତି।
ହୁଁ ହୁଁ ରାଇଟ୍।
ଆପଣ ଯଦି ତାକୁ ପ୍ରପରଲି ସେ ଟୋଟାଲ ତଥ୍ୟଟାକୁ ଆନାଲାଇଜ କରିବେ, ଆଉ ଆମକୁ କେବଳ ଅର୍ବାନ ୱେଷ୍ଟ ଯୋଉଟା କଲିଫର୍ମର ମାତ୍ରାଟା କୁ ଦେଖାଯାଉଛି, ଏଇଟା ନିହାତି ଚିନ୍ତାଜନକ କଥା।
ଆଜ୍ଞା। ହୁଁ ହୁଁ ଆଜ୍ଞା।
କିନ୍ତୁ ସେ ତଥ୍ୟ ବିଷୟରେ ମଧ୍ୟ ଆମକୁ ଚର୍ଚ୍ଚା କରିବା କଥା।
ସାର୍, ପ୍ରକୃତରେ ଏଇ ତଥ୍ୟକୁ ଏଥିପାଇଁ ରଖାଯାଇଛି କି ଇଣ୍ଡଷ୍ଟ୍ରିଆଲ ଏରିଆକୁ ବାଦ ଦିଆଯାଇଛି କି ଯେଟା ଏଇଟା ଲୋକମାନଙ୍କ ମନରେ ଆହୁରି ଆଙ୍ଗର ତିଆରି କରିବା ବା ଲୋକମାନଙ୍କ ଭିତରେ ରାଗ ତିଆରି କରିବା ଯେ କଳକାରଖାନାରୁ ଆସୁଥିବା ବର୍ଜ୍ୟବସ୍ତୁ ସେଇ ଅଞ୍ଚଳର ପାଣିକୁ ନଷ୍ଟ କରୁଛି, ଚାଲାକ ଭାବରେ ରିପୋର୍ଟ ତିଆରି କରାଯାଇଛି।
ଏଇଥିପାଇଁ ନାଇଁ, ସେଇଟା ତ ବିଲକୁଲ ଭୁଲ କଥା। ଆପଣ ଲୋକମାନଙ୍କ ଭିତରେ ଆଙ୍ଗର ତିଆରି ହବ କାହିଁକି ହବନି? Because ଆପଣ ତଥ୍ୟ ଲୁଚେଇଲେ ତ ଆହୁରି ଆଙ୍ଗର ତଥ୍ୟ ହବ, ସେଇଟା ଗୋଟେ କଥା।
ଆଜ୍ଞା।
ଦୁଇ ନମ୍ବର, ଆପଣ ତଥ୍ୟ ଲୁଚେଇଲେ ଆପଣ ପ୍ଲାନିଂ କେମିତି କରିବେ?
ହୁଁ
ଯଦି ଆପଣ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନକୁ ବିଲକୁଲ ଦେଖେଇବେନି ଆଉ ଯଦି ତାକୁ ଗୋଟେ ଅନେକ ମାତ୍ରା
ଆଚ୍ଛା, ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଫେରୁଛି। କିଛି ଗୋଟେ ବୈଷୟିକ ତ୍ରୁଟି ରହୁଛି ଯେଉଁଥିପାଇଁ ଆପଣଙ୍କ ସ୍ୱର ଆମ ପାଖକୁ ଆସିପାରୁନାହିଁ, କିନ୍ତୁ ଇଏ ଗୋଟିଏ ଚିତ୍ର, କାରଣ 2011 ମସିହାରୁ ପ୍ରତ୍ୟେକ ସମୟରେ, 2012 ମସିହାରୁ ପ୍ରତ୍ୟେକ ସମୟରେ ଏଭଳି ଗୋଟିଏ ତଥ୍ୟ ଦିଆଯାଉଛି ମହାନଦୀ ସଂକ୍ରାନ୍ତରେ ଏବଂ ଯେଉଁ ସଂକ୍ରାନ୍ତରେ ସବୁବେଳେ କୁହାଯାଏ ଯେ ମହାନଦୀର ପାଣି ପ୍ରଦୂଷିତ ହୋଇଛି, କେଉଁ କେଉଁ ସ୍ଥାନରେ ପିଇବା ଉପଯୋଗୀ ନୁହଁ ଏବଂ କଣ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ଆଉ ଏକ ବିଷୟ ବୋଲି କୁହାଯିବ କି ଯେଉଁଥିରେ ରାଜ୍ୟ ସରକାର ଉଦ୍ୟମ କରିବା ବଦଳରେ ପ୍ରତ୍ୟେକ ଥର ବିଧାନସଭା ସେସନରେ ଉତ୍ତର ରଖନ୍ତି, ଯେଉଁ ଉତ୍ତର ପ୍ରାୟତଃ ସମାନ ଥାଏ।
କଟିଯାଉଛି।
ଓକେ, ଶ୍ରୀଯୁକ୍ତ ରଞ୍ଜନ ମ୍ୟାଡାମ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଠି ସରକାରଙ୍କର ଗୋଟିଏ ବଡ଼ ଦାୟିତ୍ୱ ରହୁଛି। 2012 ମସିହା ପରଠାରୁ ସରକାର ପ୍ରକୃତରେ ଉତ୍ତର ରଖୁଛନ୍ତି ଯେ କେଉଁଭଳି ଭାବରେ ଏବଂ କେଉଁ କେଉଁ ସ୍ଥାନରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତରଫରୁ ଯେଉଁ ପରୀକ୍ଷା କରାଯାଇ ରିପୋର୍ଟ ଦିଆଯାଉଛି, ଏଥିରେ କୁହାଯାଉଛି ଯେ ମହାନଦୀର ପାଣି ପ୍ରଦୂଷିତ ହେଉଛି, କିନ୍ତୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପଦକ୍ଷେପ ସେତେ ଆଖି ଦୃଶ୍ୟା ଲାଗୁନାହିଁ।
ଶୁଣନ୍ତୁ, ଦୁଇଟି ଜିନିଷ ତା ଦେହରେ।
ଆଜ୍ଞା।
ଉପର ମୁଣ୍ଡରେ କନଷ୍ଟାଣ୍ଟ ଇଣ୍ଟରଭେନସନ ଦ୍ୱାରା, ବ୍ୟାରେଜେସ୍ ତିଆରି କରିବା ଦ୍ୱାରା, ଡ୍ୟାମ୍ସ ତିଆରି କରିବା ଦ୍ୱାରା ନଦୀର ଗତିପଥ ବଦଳି ବଦଳିକିରି ଚାଲିଛି।
ହୁଁ ଆଚ୍ଛା।
ଯୋଉଟା ଆମେ ମାନୁ କି ନ ମାନୁ, ଯୋଉ ପଲ୍ୟୁସନ ବଢେଇବାର ଗୋଟେ ପ୍ରମୁଖ କାରଣ।
ହୁଁ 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 ଆଚ୍ଛା।
କୋଉଠି ରାଜ୍ୟ ସରକାର ମାନେ କହିନାହାନ୍ତି ଯେ ଇଣ୍ଡଷ୍ଟ୍ରିଆଲ କେମିକାଲ୍ସ ହଉ, ହାଜାର୍ଡସ୍ ଆପଣଙ୍କ ଏଫ୍ଲୁଏଣ୍ଟସ୍ ହଉ କିମ୍ବା ର ଡୋମେଷ୍ଟିକ ୱେଷ୍ଟ ଯୋଉଟା ହଉ, ତାର ରିଜନ ନାହିଁ।
ହୁଁ ଆଜ୍ଞା। ହୁଁ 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 ହୁଁ
ଏ ମୁଣ୍ଡରେ ହଉ କି ସେ ମୁଣ୍ଡରେ ହଉ, ଦିଟା ଯାକ ଜାଗାରେ ଯୋଉଟା ନର୍ମାଲ ପ୍ରୋସେସରେ ଯିବାଟା ଦରକାର, ସେ ତାର ବି ଇମ୍ପାକ୍ଟ ନଈ ଉପରେ ପଡୁଛି, ମହାନଦୀ ଉପରେ ପଡୁଛି।
ଆଚ୍ଛା। ହୁଁ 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 ମୁଁ ଏଥିପାଇଁ ସାର୍ ଆପଣଙ୍କୁ ଏ ପ୍ରଶ୍ନ ପଚାରିଲି, କାରଣ ରାଜ୍ୟ ସରକାର ଯୋଉ ପସିବୁଲ ରିଜନ ଦେଖାଉଛନ୍ତି ଏଥିରେ ସବୁଠି ହ୍ୟୁମାନ ଆକ୍ଟିଭିଟିଜ ରଖାଯାଇଛି, ଯେଉଁ ଅଞ୍ଚଳରେ କଳକାରଖାନା ଅଛି ଏବଂ ଯେତେବେଳେ ଅର୍ବାନ ବଡି ଆସୁଛି।
ମୁଁ ଶୁଣନ୍ତୁ, ମୁଁ ସେଇଟା ହିଁ କ୍ଲିୟର କରୁଛି। ମୁଁ ଆପଣଙ୍କୁ ସେଇଟା ହିଁ କ୍ଲିୟର କରୁଛି।
ହଁ।
ଆପଣଙ୍କର ଓଡ଼ିଶା ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ଓଡ଼ିଶା ଷ୍ଟେଟ୍ ୱାଟର ପଲିସି 2007ରୁ ରହିଲାଣି।
ଆଜ୍ଞା।
ଆପଣଙ୍କର କୋଉଠି ବି ରାଜ୍ୟ ସରକାର କହିନାହାନ୍ତି ଯେ କେବଳ ର ଡୋମେଷ୍ଟିକ ଯୋଉ ୱେଷ୍ଟ ଯୋଉଟା ସେଇଟା କାରଣ।
ହୁଁ ହୁଁ ହୁଁ
ବିଭିନ୍ନ ଜାଗାରେ ମାନା ଯାଇଛି ଯେ ଅନେକ ଗୁଡେ କାରଣରୁ ଇଣ୍ଡଷ୍ଟ୍ରିଆଲ କେମିକାଲ୍ସ କିଛି ଜାଗାରେ କାରଣ, ହାଜାର୍ଡସ୍ ୱେଷ୍ଟ କିଛି ଜାଗାରେ କାରଣ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
କିନ୍ତୁ ଦୃଷ୍ଟାନ୍ତମୂଳକ ଯେତେବେଳେ ଆପଣ ଦେଖୁଛନ୍ତି, ଆମେ ସେଇଠି ଦେଖୁଛେ ଯୋଉ ରାପିଡ ଅର୍ବାନାଇଜ, ଆପଣ ମେନ୍ କଜଟାକୁ ଯାଆନ୍ତୁ।
ହୁଁ। ସାର୍, ରାପିଡ ଅର୍ବାନାଇଜେସନ, ସାର୍, ମୁଁ ଆପଣଙ୍କ ସହିତ ଏକମତ ଯେ ୱେଷ୍ଟ ୱାଟର କଟକ ସିଟି ଆଉ ଭୁବନେଶ୍ୱର ସିଟିର ଗୋଟେ ମେନ୍ କାରଣ ହୋଇପାରେ।
ଆପଣଙ୍କର ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଏ ତିନିଟାକୁ ଆପଣ କମ୍ପେୟାର କରିବେ, ଆପଣ ଦେଖିବେ ଯେ ଆମର ଯୋଉ ର ୱେଷ୍ଟେଜଟା ଯୋଉ ରହୁଛି, ମ୍ୟୁନିସିପାଲ ୱେଷ୍ଟେଜ ହଉ, ମେଡିକାଲ ୱେଷ୍ଟେଜ ହଉ, ସେଇଟା ହଉଛି ଗୋଟେ ପ୍ରମୁଖ କାରଣ ଯୋଉଟା।
ହୁଁ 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 ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଯେତେବେଳେ ବୟାନ ପ୍ରତିକ୍ରିୟା ଦେବା ଆରମ୍ଭ କଲେ, ସେତେବେଳେ ଫାର୍ଷ୍ଟ ପଏଣ୍ଟ ଆପଣଙ୍କର ଥିଲା ଯେ ଛତିଶଗଡ଼ର ଉପର ମୁଣ୍ଡରେ, ମହାନଦୀର ଉପର ମୁଣ୍ଡରେ ଯେତେ ସବୁ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଛି, ସେଇଟା ଗୋଟେ ମେନ୍ କଜ୍ ଆପଣ କହୁଛନ୍ତି।
ହଁ, ଶୁଣନ୍ତୁ, ସେଇଟା କହୁଛି, ସେଇଟା ମତେ ଆପଣ କହୁଛନ୍ତି 49ଟା ପାୱାର ସେକ୍ଟର ପ୍ରୋଜେକ୍ଟ କରୁଛନ୍ତି।
କିନ୍ତୁ ରାଇଟ୍, ତିଆରି ହେଇଛି,
ପ୍ରତ୍ୟେକ ପାୱାର ସେକ୍ଟର ପ୍ରୋଜେକ୍ଟ ଡିଜାଷ୍ଟ୍ରସ୍ ଏନଭିରନମେଣ୍ଟ ପାଇଁ।
କିନ୍ତୁ ଷ୍ଟିଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ହଁ ପ୍ଲିଜ, ହଁ।
ମତେ ଗୋଟେ ମିନିଟ ସ୍ୱୟଂ ବାବୁ, ଗୋଟେ ମିନିଟ। ପ୍ରତ୍ୟେକ ପାୱାର ସେକ୍ଟର ପ୍ରୋଜେକ୍ଟ ଏନଭିରନମେଣ୍ଟ ପାଇଁ ଡିଜାଷ୍ଟ୍ରସ୍, ପାଣି ପାଇଁ ମଧ୍ୟ ଡିଜାଷ୍ଟ୍ରସ୍।
ଓକେ,
ସେଥିରେ ସମୀର ଭାଇ ବି ରାଜି ହେବେ, ରଞ୍ଜନ ଭାଇ ବି ରାଜି ହେବେ।
ଆଚ୍ଛା,
ଆଉ ସେଥିରେ ଆହୁରି ଆଶ୍ଚର୍ଯ୍ୟଜନକ ଦେଖନ୍ତୁ, ସେମାନେ ନିଜେ ଜାଣିଛନ୍ତି ଯେ ଯୋଉ ପାଣିଟାକୁ ପଲ୍ୟୁଟ କରୁଛନ୍ତି, 8ଟା ବ୍ୟାରେଜରେ ତାଙ୍କର ଏଗ୍ରିକଲଚର ୱାଟର ପାଇଁ ୟୁଜ ନୁହେଁ ବୋଲି ସେମାନେ ତାର ପଏଣ୍ଟ ନାହିଁ।
ହଁ। ହୁଁ। ମୁଁ ଯଦି ଆପଣଙ୍କର ପୁରା କଥାକୁ ମାନିଦେବି ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଯଦି ଆପଣଙ୍କର ପୁରା କଥାକୁ ମାନିବି ଯେ ଇଣ୍ଡଷ୍ଟ୍ରିଆଲାଇଜେସନ, ରାପିଡ ଇଣ୍ଡଷ୍ଟ୍ରିଆଲାଇଜେସନ ମହାନଦୀ ପାଇଁ ଗୋଟେ ବଡ ବିପଦ ହୋଇ ଆସିଛି, ତାହେଲେ ଓଡ଼ିଶା ଦେଇ ମହାନଦୀ ଯେଉଁ ଯେଉଁ ସ୍ଥାନ ଦେଇ ଯାଇଛି, ସେଇଠି ଆପଣମାନେ ଗୋଟେ ବି ପସିବୁଲ ରିଜନରେ, ଆପଣ ପସିବୁଲ ରିଜନରେ କୌଣସି ଜାଗାରେ ଦେଖାଉନାହାନ୍ତି ଇଣ୍ଡଷ୍ଟ୍ରିଆଲାଇଜେସନ ସାର୍।
ମୁଁ ଆପଣଙ୍କୁ ମନା କରୁନାହିଁ। ହଁ, ଆପଣ କମ୍ପେୟାର କରନ୍ତୁ, ଆପଣ କମ୍ପେୟାର କରନ୍ତୁ, କ୍ଲିୟର ଆପଣ କମ୍ପେୟାର କରନ୍ତୁ ଉପର ମୁଣ୍ଡ ଆଉ ତଳ ମୁଣ୍ଡରେ।
ହଁ, ରାଇଟ୍।
ବାରମ୍ବାର ଯୋଉଟା ଭାଇ କହିଲେ ନେଗ୍ଲିଜ, ଆମେ ମନା କରୁନେ।
କିନ୍ତୁ ଆପଣ ଝାରସୁଗୁଡ଼ାରେ କହୁଛନ୍ତି କାହିଁକି ଏଠି ପାଣି ପିଆଯାଇ ପାରିବ ନାହିଁ, ହ୍ୟୁମାନ ଆକ୍ଟିଭିଟିଜ।
ହଁ,
ଆପଣ ପସିବୁଲ ରିଜନରେ ହ୍ୟୁମାନ ଆକ୍ଟିଭିଟିଜ ହିଁ ଦେଖାନ୍ତି, ଏଠି ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ଆପଣମାନେ ଗୋଟେ ପଏଣ୍ଟ ହିସାବରେ ଉତ୍ଥାପନ କରନ୍ତି ନାହିଁ।
ମୁଁ ଆପଣଙ୍କୁ ସ୍ୱୟଂ ବାବୁ, ମୁଁ ଖାଲି ହ୍ୟୁମାନ ଆକ୍ଟିଭିଟି ଉପରେ ଆପଣଙ୍କୁ କହିନାହିଁ।
ଆଜ୍ଞା,
ମୁଁ ଆପଣଙ୍କୁ ଗୋଟେ କ୍ଲିୟର ଜିନିଷଟେ କହୁଛି।
ବଟ୍ ମୁଁ ସାର୍ ଆପଣଙ୍କୁ ରାଜ୍ୟ ସରକାରଙ୍କ ରିପୋର୍ଟ କହୁଛି।
ଉପର ମୁଣ୍ଡରେ, ସ୍ୱୟଂ ବାବୁ ମତେ ଗୋଟେ ମିନିଟ, ମୁଁ ଆପଣଙ୍କୁ ଯେତେବେଳେ କଥା ଆରମ୍ଭ କଲି, ମୁଁ ଆପଣଙ୍କୁ କହିଲି ଯେ ଉପର ମୁଣ୍ଡରେ ଯେତେବେଳେ ଗୋଟେ ନର୍ମାଲ ଫ୍ଲୋ ଅଫ ୱାଟରକୁ ବାରମ୍ବାର ଡ୍ୟାମ ମାଧ୍ୟମରେ, ବ୍ୟାରେଜେସ୍ ମାଧ୍ୟମରେ ଯେତେବେଳେ ଆମେ ତା ଗତିପଥଟାକୁ ଇଏ କରୁଛେ, ଦିଗ ପରିବର୍ତ୍ତନ କରୁଛେ, ପଲ୍ୟୁସନର ଗୋଟେ ମେଜର ପଲ୍ୟୁଟାଣ୍ଟ ଫ୍ୟାକ୍ଟର ହଉଛି ସେଇଟା।
ହଁ, ପ୍ଲିଜ। ଆଜ୍ଞା। ଆଚ୍ଛା। ଓକେ।
ଉପର ମୁଣ୍ଡରୁ ଯେତେବେଳେ ଏଠିକି ଆସିଲା, ସେଠି ଆପଣ ସେ ପ୍ରୋସେସ ଯେତେବେଳେ ପାସ୍ କରୁଛି, 49ଟା ପାୱାର ପ୍ଲାଣ୍ଟ ପ୍ରୋଜେକ୍ଟ ଦେଇକରି ପାସ୍ କରୁଛି, ଅନେକ ଗୁଡେ ଏକ୍ସଟ୍ରା ପ୍ରୋଜେକ୍ଟକୁ ପାସ୍ କରୁଛି।
ଆଚ୍ଛା। ହୁଁ ହୁଁ
ବିଭିନ୍ନ ଜାଗାରେ ତାଙ୍କର ଛତିଶଗଡ଼ ନିଜର ଯୋଉ ପ୍ରୋଜେକ୍ଟ ଚାଲିଛି, 6ରୁ 8ଟି ଏମିତି ବ୍ୟାରେଜ ପ୍ରୋଜେକ୍ଟ ଅଛି ଯୋଉ ପ୍ରୋଜେକ୍ଟଟା ଏଗ୍ରିକଲଚରାଲ ୟୁଜ ପାଇଁ ଠିକ ନୁହେଁ ବୋଲି ସେମାନେ ମନା କରିଛନ୍ତି।
ଆଜ୍ଞା। ଓକେ ଓକେ ସାର୍, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବି, ମୁଁ ଜଷ୍ଟ ହଁ
ତାପରେ ମୁଁ ଆପଣଙ୍କୁ ଆମେ ଭାଇ ଆଉ ଗୋଟେ ମିନିଟ, ସ୍ୱୟଂ ବାବୁ ଆଉ ଗୋଟେ ମିନିଟ। ଯୋଉଟା ବଡ ଜିନିଷ ହଉଛି, କୋଉଠି କେହି କହୁନାହାନ୍ତି।
ହଁ
ଆପଣଙ୍କର କମ୍ପେୟାର କରନ୍ତୁ ଆମର ଏଠିକାର ଇଣ୍ଡଷ୍ଟ୍ରିଆଲ ମାନେ ଫ୍ୟାକ୍ଟର, ଛତିଶଗଡ଼ର ଇଣ୍ଡଷ୍ଟ୍ରିଆଲ ଫ୍ୟାକ୍ଟର, ଯୋଉଠି ଆପଣଙ୍କର ମାନେ ତାର କୌଣସି କମ୍ପାରିଜନ ନାହିଁ।
ଆଚ୍ଛା। ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, କିନ୍ତୁ ଆପଣ ଆଉ ଗୋଟିଏ ଜିନିଷ ମଧ୍ୟ ସ୍ପଷ୍ଟ କରିବା ଦରକାର।
ହଁ,
ଯଦି ଛତିଶଗଡ଼ର ଉପର ମୁଣ୍ଡରେ ସମ୍ପୂର୍ଣ୍ଣ ଭାବରେ ମହାନଦୀର ପାଣି ପ୍ରଦୂଷିତ ହୋଇଛି, ତାହେଲେ ମହାନଦୀ ବେସିନ ଯାହା ଓଡ଼ିଶାରେ ଅଛି, ଓଡ଼ିଶାର ତମାମ ମହାନଦୀର ପାଣି ନଷ୍ଟ ହୋଇଯିବା କଥା।
ସ୍ୱୟଂ ବାବୁ ଗୋଟେ ମିନିଟ, ସ୍ୱୟଂ ବାବୁ ଗୋଟେ ମିନିଟ, ଖାଲି ଗୋଟେ ଦୁଇ ଲାଇନ।
ଆପଣ ହଁ ପ୍ଲିଜ, ହଁ କୁହନ୍ତୁ।
ମୁଁ ଯୋଉଟା ଆପଣଙ୍କୁ ପଢୁଛି, ଗୋଟେ ସର୍ଭେ ଉପରର ପଢୁଛି।
ଆଜ୍ଞା
As is being seen once too often, pollution from industries results not so much from non-installment of mandatory pollution control equipments as much as from lack of good practices and vigilance.
Sir, ଏଇଟା ଜଣେ ପ୍ରାଇଭେଟ ସଂସ୍ଥାର ଗୋଟିଏ ଇଣ୍ଟରନେଟରେ ଉପସ୍ଥାପନ କରାଯାଇଥିବା ଗୋଟିଏ ତଥ୍ୟ।
ଆପଣ ଶୁଣନ୍ତୁ, ଆପଣ ଏପର୍ଯ୍ୟନ୍ତ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯେମିତି କରିଛି, ଅନେକ ମହାନଦୀ ଉପରେ ଷ୍ଟଡି ଚାଲିଛି ବର୍ତ୍ତମାନ।
ଆଚ୍ଛା ଆଚ୍ଛା।
ଏ ଷ୍ଟଡି ଭିତରେ ଲେଟେଷ୍ଟ ଡେଭଲପମେଣ୍ଟ ଯୋଉଟା ପ୍ରମୁଖ କାରଣ ହଉଛି ନଦୀର ଗତିପଥ ଯୋଉଟା ଛତିଶଗଡ଼ ବଦଳଉଛି, ଯାହାର ଇମ୍ପାକ୍ଟ ଡାଇରେକ୍ଟଲି ଓଡ଼ିଶା ଉପରେ ପଡୁଛି।
ହୁଁ। ଆଚ୍ଛା। ଓକେ ଓକେ, ଠିକ ଅଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ଇଏ ବର୍ତ୍ତମାନ ସମୟରେ ଆଉ ଗୋଟିଏ କଥା ଯେ ମହାନଦୀ ପାଣି ଆଜିର ଦିନରେ ପ୍ରଦୂଷିତ ହେଉଛି କେବଳ ଅର୍ବାନାଇଜେସନ ପାଇଁ, ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ ଗୋଟେ ମେଜର ଫ୍ୟାକ୍ଟର ହେଇକି ଆଉ ନାହିଁ। ଆଉ ମହାନଦୀ ପାଣି ଆଉ ଗୋଟିଏ ଦଶନ୍ଧି ପରେ ହୁଏତ ଆମେ କହିପାରିବା ଯେ କୌଣସି ଜାଗାରେ ଆପଣ ମହାନଦୀ ପାଣି ପିଇ ପାରିବେ ନାହିଁ।
ଦେଖନ୍ତୁ ସ୍ୱୟଂ ବାବୁ, ମଣିଷ ବଞ୍ଚିବା ପାଇଁ ଶୁଦ୍ଧ ପାଣି ଏବଂ ଶୁଦ୍ଧ ପବନ ଦରକାର।
ହୁଁ ହୁଁ
ଆପଣ ଦେଖନ୍ତୁ, 18 ବର୍ଷ ଧରି ଗୋଟିଏ ସରକାର ରାଜ୍ୟ ଶାସନ ଦାୟିତ୍ୱରେ ଅଛନ୍ତି।
ହୁଁ
ଆପଣ ଜାଣିଛନ୍ତି ଯେ ପ୍ରତି ବର୍ଷ ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଛି।
ଆଜ୍ଞା।
ବିଶେଷ କରି ଆମେ ପ୍ରମୁଖ ସହର ଗୁଡ଼ିକ ଯଦି ଆମେ ଦେଖିବା, ଆଉ ଆମେ ରାଜଧାନୀକୁ ଗର୍ବ ଗୌରବ ଭାବୁଛେ, ଇଏ ଇଷ୍ଟର୍ଣ୍ଣ ରିଜିଅନର ସ୍ମାର୍ଟ ସିଟି ଗୋଟିଏ ଜୋନ୍ ଆମେ ମାନେ ଗର୍ବର ସହ ଘୋଷଣା କରିଛେ।
ହୁଁ ହୁଁ ହୁଁ
କେନ୍ଦ୍ର ସରକାର ଆମକୁ ସେଥିପାଇଁ ପର୍ଯ୍ୟାପ୍ତ ଅର୍ଥ ଦେଇଛି।
ଆଜ୍ଞା।
ଯୋଜନା ପରେ ଯୋଜନା ହେଇଛି।
ହୁଁ ହୁଁ
ଲେଲିନ ବାବୁ ତାଙ୍କର ବକ୍ତବ୍ୟ ରଖିଲା ବେଳେ ଏଥିରେ ଯୋଉ କଥା କହୁଥିଲେ, ଇଏ ସଫା କଥା କହିବାକୁ ଗଲେ ଗଳା ବାଟ ଖୋଜିକି ଯିବା ପାଇଁ ଇଏ ମଣିଷ ସମାଜ ପାଇଁ ଆମକୁ କୋଉଠି ନା କୋଉଠି ରାଜନୀତିକ ମୁଦ୍ଦା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାର୍ଟିର ଅଛି, ଆପଣ ତାକୁ ଉଠେଇ ପାରିବେ ଲେଲିନ ବାବୁ।
ହୁଁ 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 ହଁ, ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଗୋଟିଏ
କିନ୍ତୁ ମୋର କହିବା କଥା ହଉଛି ଯେ ଜଳ ବିନା ମଣିଷ ବଞ୍ଚି ପାରିବ ନାହିଁ।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେବି ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କୁ ଜଷ୍ଟ ଗୋଟିଏ ତଥ୍ୟ ଆଜ୍ଞା।
ଭୁବନେଶ୍ୱରର ନାଇଁ, ଶୁଣନ୍ତୁ, ମୋତେ ସ୍ୱୟଂ ବାବୁ ଗୋଟେ ସମୟ ଟିକେ କୁହନ୍ତୁ, ମତେ କୁହନ୍ତୁ, ଯୋଉ ଅପାରଗତା ସ୍ଥାଣୁତା ପାଇଁ ଆଜି ମହାନଦୀର ଜଳ କେବଳ ନୁହେଁ, ଭୁବନେଶ୍ୱରର ଚାରିପଟ ପାଖ ଦେଖନ୍ତୁ, କୁଆଖାଇ ଏବଂ ଦୟା, ଆପଣ ତିନୋଟି ଜାଗାରୁ ପାଣି ଆମେ ଭୁବନେଶ୍ୱର ସହରକୁ ଆସୁଛି।
ହଁ ହୁଁ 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 ଆଜ୍ଞା। ହୁଁ ହୁଁ
ମେଜର ପାଣି କୁଆଖାଇ ଏବଂ ଦୟା।
ହୁଁ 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 ହୁଁ
ଦୟାର ପାଣି ପିଇବା ତ ଛାଡ଼ନ୍ତୁ, ଗାଧେଇବା ଉପଯୋଗୀ ନୁହେଁ।
ଆଚ୍ଛା, ଓକେ, ଠିକ ଅଛି। ତ ସମୀର ମହାନ୍ତି, ମୋର ଗୋଟେ ପ୍ରଶ୍ନ ଏଠି ଆପଣଙ୍କୁ ରହିବ।
ମୋ କହିବା କଥା ହଉଛି,
ଗୋଟେ ପ୍ରାଇଭେଟ ଷ୍ଟଡି କହୁଛି ଯେ ଛତିଶଗଡ଼ରେ ବା ମହାନଦୀର ଉପର ମୁଣ୍ଡରେ ଲରାଠାରେ ଏନଟିପିସି ଦ୍ୱାରା ଗୋଟିଏ ମେଗା ଥର୍ମାଲ ପାୱାର ପ୍ରୋଜେକ୍ଟ କରାଯାଉଛି, ଯୋଉଟା ହଉଛି ଗୋଟେ ମେଜର ସୋର୍ସ ଅଫ ମାନେ ଆମେ କହିପାରିବା ପ୍ରଦୂଷଣର ଗୋଟିଏ ମୁଖ୍ୟ ମାଧ୍ୟମ। ଏଥିସହିତ 49ଟି ମେଗା ପାୱାର ପ୍ରୋଜେକ୍ଟ କରାଯାଇଛି ମହାନଦୀର ଉପର ମୁଣ୍ଡରେ, ଯୋଉଟା ମଧ୍ୟ ଗୋଟିଏ ଅବଭିୟସ ରିଜନ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। କାରଣ ଏଭଳି ଗୋଟିଏ ସ୍ଥିତି ଆପଣମାନେ ତିଆରି କରୁଛନ୍ତି ଛତିଶଗଡ଼ର ଉପର ମୁଣ୍ଡରେ, ଯେଉଁଠି ମହାନଦୀର ପାଣି ଓଡ଼ିଶା ଭିତରକୁ ଆସିଲା ବେଳକୁ, ଅର୍ଥାତ୍ ହୀରାକୁଦକୁ ଆସିଲା ବେଳକୁ ବି ପ୍ରଦୂଷିତ ହୋଇ ପାଣି ଆସୁଛି।
ନାଇଁ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଅଧିକାର ଆପଣଙ୍କର ଅଛି ଏ ବିଷୟକୁ ଚର୍ଚ୍ଚା କରିବେ, ଆତଙ୍କିତ କରେଇବେ, କିନ୍ତୁ ମୁଁ ନାଇଁ
ଆଜ୍ଞା। ହୁଁ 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 ଆତଙ୍କିତ ନାହିଁ, it's a fact sir.
Chhattisgarh କଥା କହିଲେ ଆତଙ୍କିତ।
Please, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍, ପ୍ଲିଜ।
ମୁଁ ଜମା କହୁନାହିଁ। ମୁଁ ଗୋଟେ କହିବା ପାଇଁ ଚାହୁଁଛି, ଭୁବନେଶ୍ୱର ସହରର ବାସୀ, ମୁଁ ଆଜ୍ଞା ଏତେ ବିଜ୍ଞତା ଭିତରେ ଯାଇନାହିଁ, ମୁଁ ଜାଣିଛି ଛତିଶଗଡ଼ ଆଉ ଇଏ ସହିତ ଇଏ ଗୋଟେ ଇମୋସନ ସହିତ ଲଢ଼ାଯାଉଛି, କିନ୍ତୁ ମୁଁ ଗୋଟିଏ କଥା କହୁଛି, ମୁଁ ମଧ୍ୟ ସେ ଛତିଶଗଡ଼ର ଯୋଉ ବ୍ୟାରେଜ ଯଦି କ୍ଷତି କରିଛନ୍ତି, ଛତିଶଗଡ଼ ବନ୍ଦ କରିବା ଦରକାର।
ହଁ, ହୁଁ ଆଜ୍ଞା। ହୁଁ ହୁଁ
ଇଏ ସ୍ପଷ୍ଟ।
ନାଇଁ, ମୁଁ ବ୍ୟାରେଜ କଥା ଉଠଉନି, ମୁଁ ସାର୍ ପଲ୍ୟୁସନ ପାର୍ଟରେ ଅଛି।
ନାଇଁ, ମୁଁ କହୁଛି, ନାଇଁ, ପଲ୍ୟୁସନ ସ୍ୱୟଂ ବାବୁ, ମୁଁ ମୋ ରାଜ୍ୟର ପାଣି ଅନ୍ୟ ରାଜ୍ୟ ପଲ୍ୟୁଟ କରିବ, ଆକୁ ମୁଁ ଶେଷ ଲୋକ ଆକୁ ମାନେ ବରଦାସ୍ତ କରିବା ପାଇଁ।
ମୁଁ ଷ୍ଟିଲ୍ ମୁଁ ସେଇ ଭିତରକୁ ଯିବାକୁ ଚାହୁଁନି ପାଣିକୁ ନେଇ। ହଁ, ଏକ୍ଜାକ୍ଟଲି, ଆମେ ସେୟା ଚାହିଁବା, ଆମେ ଆମ ପାଣି କମ ସେ କମ ସୁସ୍ଥ ରହିବ।
ନାଇଁ, ମୁଁ ବରଦାସ୍ତ କରିବା ପାଇଁ ସ୍ୱୟଂ
ଏଇଟା କଣ ପ୍ରଶ୍ନର ଉତ୍ତର?
ସାର୍ ଗୋଟେ ମିନିଟ୍, ସାର୍ ଗୋଟେ ମିନିଟ୍।
ବାବୁ ବରଦାସ୍ତ କରିବା ପାଇଁ ମୁଁ ଶେଷ ବ୍ୟକ୍ତି।
ହଁ ଆଜ୍ଞା, ପ୍ଲିଜ।
କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଭୁବନେଶ୍ୱର ସହରରେ, କଟକ ସହରରେ ଯୋଉ ଅର୍ବାନ ଲୋକାଲ ବଡିଜରେ ଗୋଟିଏ ଏସଟିପି ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କାହିଁକି ହେଇପାରିଲା ନାହିଁ, ଆକୁ ତ ଓଡ଼ିଶାବାସୀଙ୍କୁ ଜବାବ ଦେବା ପାଇଁ ପଡିବ।
ହୁଁ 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 ଆଚ୍ଛା,
ଇଏ କଣ ଅପାରଗ?
କେତେଟା ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି ଛତିଶଗଡ଼ରେ?
ଇଏ କଣ ଇଏ
ଗୋଟେ ମିନିଟ୍ ସାର୍, ଗୋଟିଏ ମିନିଟ୍।
ହଁ,
ଅପାରଗ ସ୍ଥାଣୁତାର ଇଏ କଣ ନମୁନା ନୁହେଁ?
ହଁ, ବଟ୍ ଷ୍ଟିଲ୍ ମୋର ଶ୍ରୀଯୁକ୍ତ ସମୀର
ମୋ କହିବା କଥା
ଆପଣ
ମହାନ୍ତି ଆପଣଙ୍କୁ ପ୍ରଶ୍ନ।
ହଉଛି ଶୁଦ୍ଧ ପାଣି ଦେଖନ୍ତୁ।
ୟାକୁ ଖରାପ ଲାଗିବା କଥା। ଟ୍ରିବ୍ୟୁନାଲରେ ପାର୍ଟି ପିଟୁନାହିଁ, ଟ୍ରିବ୍ୟୁନାଲରେ
ଗୋଟିଏ ସେକେଣ୍ଡ ସାର୍। ଶ୍ରୀଯୁକ୍ତ ଲେନିନ
ନାଇଁ, ଏଠି
ଛତିଶଗଡ଼ର
ମହାନ୍ତି,
ନାଇଁ, ଯଦି ଆପଣ
ଓକିଲାତି କରୁଛନ୍ତି,
ଶ୍ରୀଯୁକ୍ତ ଲେନିନ ମହାନ୍ତି,
ନାଇଁ କୁହନ୍ତୁ,
ଇଏ
ଗୋଟେ ମିନିଟ୍, ଗୋଟେ ମିନିଟ୍,
ମୁଁ ନାଇଁ, ମୁଁ
ଏଟା ଲଜ୍ଜାକର ଜିନିଷ, ଇଏ
ଗୋଟେ ମିନିଟ୍। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ
ଏ ତର୍କ ସ୍ୱୟଂ
କଥା
ଲେନିନ ମହାନ୍ତି,
ବାବୁ
କହୁଛନ୍ତି।
just a second, just a second.
ନାଇଁ, ମୁଁ ଚାହିଁବା ପାଇଁ ଚାହେଁନି, ନାଇଁ, ମୁଁ ଜମା କହିବା ପାଇଁ ଚାହେଁନି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟିଏ ମିନିଟ୍। ଶ୍ରୀଯୁକ୍ତ ସମୀର ମହାନ୍ତି, ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ମୋର ପ୍ରଶ୍ନ ଆପଣଙ୍କୁ, କିଛି ଦିନ ପୂର୍ବରୁ ଆପଣ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ସହିତ ଜଡ଼ିତ ଥିଲେ, ଆପଣ ମଧ୍ୟ ଭୁବନେଶ୍ୱର ଆଖପାଖ ଅଞ୍ଚଳ ସହିତ ବର୍ତ୍ତମାନ ସମୟରେ ମଧ୍ୟ ରାଜନୈତିକ ଦୃଶ୍ୟପଟରେ ଜଡ଼ିତ ଅଛନ୍ତି, କିନ୍ତୁ ସ୍ଥିତି ଯେଉଁଭଳି ଭାବରେ ମହାନଦୀ ପାଣି ପ୍ରଦୂଷିତ ହେବାରେ ଲାଗିଛି, ଆଉ ଯେଉଁଭଳି ଭାବରେ ଦୁର୍ଗା ପୂଜା ଆସିଲା, ଯେକୌଣସି ପୂଜା ଆସିଲା, ମହାନଦୀରେ ଭସେଇ ଦିଆଯିବ ଯେଉଁ ମୂର୍ତ୍ତି ତିଆରି ହୋଇଥିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେବ?
ଯଦି ଜଣେ କିଏ ଇଣ୍ଟରଭ୍ୟୁ କରିବ ଏଭଳି,
ସମସ୍ତ ଟ୍ରିଟମେଣ୍ଟ ପ୍ଲାଣ୍ଟର ଆପଣଙ୍କର ମଇଳା ଆସି ମିଶିବ ମହାନଦୀରେ, ହସ୍ପିଟାଲର ମଇଳା ଆସି ମିଶିବ, ସହରର ମଇଳା ଯାଇ ପଡ଼ିବ ମହାନଦୀରେ। ମହାନଦୀକୁ ଆମେ ପାଣି ପିଇବା ପାଣି ହିସାବରେ ବ୍ୟବହାର କରୁଛେ ନା ଗୋଟେ ଡଷ୍ଟବିନ୍ ହିସାବରେ ଆମେ ମହାନଦୀକୁ ବ୍ୟବହାର କରୁଛେ? ଶ୍ରୀଯୁକ୍ତ ସମୀର ମହାନ୍ତି।
ଆପଣ ଦେଖନ୍ତୁ, ମୁଁ ସେଇଥିପାଇଁ କହିଲି ଇଏ ଏକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବିଚାର କରିବା ଦରକାର। ନିଜର ଅପାରଗତା ସ୍ଥାଣୁତା ପାଇଁ ଆମେ ଗଳାବାଟ କାହିଁ ଖୋଜିବା? ମୋ କହିବା କଥା, JNURM project ଏଠି 2005ରୁ ଲାଗୁ ହେଲା, Jawaharlal Nehru urban renewal mission, ଯୋଉଥିରେ DPR ପ୍ରସ୍ତୁତ ହେଲା, କ୍ୟାବିନେଟ ନିଷ୍ପତ୍ତି ଗ୍ରହଣ କଲା, ଏଠି ଲ୍ୟାଣ୍ଡ ଆକ୍ୱିଜିସନ ହେଲା।
ଆଚ୍ଛା, ଓକେ। ହୁଁ ହୁଁ
ଆଜି ଭୁବନେଶ୍ୱରର ପ୍ରକୃତି ଦତ୍ତ ପ୍ରାକୃତିକ ଝରଣା ଗୁଡ଼ିକ ଏଠି ନଅଟା ଥିଲା।
ହୁଁ ହୁଁ ଆଚ୍ଛା, ହୁଁ ଓକେ ଓକେ ଓକେ।
ମୋ ପିଲାବେଳେ ମୁଁ ଦେଖିଛି ବିନ୍ଦୁ ସାଗରକୁ ପାଣି ଝରଣା ଦ୍ୱାରା ଯାଉଥିଲା, 7 ନମ୍ବର ଦ୍ୱାରା। ଆଜି ଆପଣ ଦେଖନ୍ତୁ, 18 ବର୍ଷ ଶାସନ, ଆଙ୍କର 117 ବିଧାୟକ, 29 ରହିଲେଣି, ସମ୍ପୂର୍ଣ୍ଣ ରୂପେ ମେୟର କର୍ପୋରେଟର ରହିଲେଣି, ଗୋଟିଏ ସ୍ୱରେଜ ଟ୍ରିଟମେଣ୍ଟ
ଆଚ୍ଛା, ଆପଣ ହଁ, କିଛି ଆପଣଙ୍କ ଭାବରେ କିଛି କରିନାହାନ୍ତି। ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି,
ଗୋଟିଏ ପ୍ରଶ୍ନର
ପ୍ଲାଣ୍ଟ
ଓକେ ସାର୍,
ଉତ୍ତର ଦଉନାହାନ୍ତି,
କାହିଁ ହେଇପାରିଲା ନାହିଁ?
ଗୋଟେ ମିନିଟ୍। ଶ୍ରୀଯୁକ୍ତ ରଞ୍ଜନ
ମତେ କାହିଁକି
ଆପଣଙ୍କର ବିଜେପିର
ମହାନ୍ତିଙ୍କର ଭୂମିକା ଏଠି
ହେଇପାରିଲା ନାହିଁ?
ବିଶ୍ୱାସ ନାହିଁ, ଗୋଟିଏ ପ୍ରଶ୍ନର ଉତ୍ତର
ଗୁରୁତ୍ୱପୂର୍ଣ୍ଣ। ରଞ୍ଜନ ଓକେ, ଗୋଟେ ସେକେଣ୍ଡ, ଗୋଟେ
ଜେଏନୟୁଆରଏମ ର ହେଇପାରିଲା ନାହିଁ।
This is
second sir.
JICA
unfortunate.
Okay,
ଗୋଟେ ଲୋକ
ବର୍ତ୍ତମାନ ସୁଦ୍ଧା କାମ କରୁଛି।
ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଗୋଟେ ସେକେଣ୍ଡ,
ଛତିଶଗଡ଼ର ଓକିଲାତି କରୁଛନ୍ତି ଏମାନେ,
ଅପାରଗତା
ଗୋଟେ ସେକେଣ୍ଡ, ଗୋଟେ
ୟାଙ୍କଠୁ ଆମେ
ଆପଣ ମୁଁ କହିଲି।
ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍।
ନୀତି ନୈତିକତା ଶିଖିବୁ।
ଲେନିନ ମହାନ୍ତି ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ସମୀର ମହାନ୍ତି ଗୋଟେ ସେକେଣ୍ଡ। ରଞ୍ଜନ ପଣ୍ଡାଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଗୋଟିଏ ବଡ ଦିଗ ଏ ଭିତରେ ଆସୁଛି ଯେ ମହାନଦୀର ପାଣି ପ୍ରଦୂଷଣ ହବାର କାରଣ ଯେତେ ଚର୍ଚ୍ଚା ହଉଛି, ନିରାକରଣ ବାବଦରେ ଆମେ କଣ ଉଦ୍ୟମ କରିବା ଦରକାର, ସରକାର କଣ ପଦକ୍ଷେପ ନେବା ଦରକାର
ନାଇଁ, ଦେଖନ୍ତୁ, ମୁଁ ପ୍ରଥମେ ଦୁଇ ତିନିଟା ଜିନିଷ ଟିକେ ସ୍ପଷ୍ଟ କରିଦିଏ।
ସାର୍?
ଯୋଉ ଲେନିନ ବାବୁ କହିଲେ, ମୁଁ କହିବାକୁ ଚାହୁଁନି କି ଅର୍ବାନ ୱେଷ୍ଟ ପଲ୍ୟୁସନ ହଉନି। ଅର୍ବାନ ୱେଷ୍ଟରେ ବହୁତ ବଡ ପଲ୍ୟୁସନ ହଉଛି। ମୁଁ କହିବାକୁ ଚାହୁଁଛି କି ଯୋଉ ହିସାବରେ ଏଇ ଯୋଉ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ କଥା ବର୍ତ୍ତମାନ ଓଡ଼ିଶା ସରକାର ବି କହୁଛନ୍ତି, ଏଇଟା ଆଜିର ନୂଆ କଥା ନୁହଁ। 2006ରୁ ଆପଣ ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି, ଆପଣ ଯଦି ଇଣ୍ଟରନେଟରେ ବି ସର୍ଚ୍ଚ କରିବେ, ଆପଣଙ୍କ ଟେଲିଭିଜନ ଚ୍ୟାନେଲ ମାନଙ୍କରେ ବି ସେତେବେଳୁ ମୁଁ ଆସୁଛି।
ହୁଁ ହୁଁ
2006ରୁ ଆମେ ଓଡ଼ିଶା ସରକାରଙ୍କୁ ଚେତେଇଛୁ କି ଛତିଶଗଡ଼ରେ ଯେତେ ପାୱାର ପ୍ଲାଣ୍ଟ ହଉଛି ଏବଂ ଓଡ଼ିଶା ସରକାର ବି ଯେତେ ପାୱାର ପ୍ଲାଣ୍ଟ କରୁଛି ମହାନଦୀ ଉପରେ, ଆଉ ଯେତେ ଇଣ୍ଡଷ୍ଟ୍ରି ମାନଙ୍କୁ ଆସିକି ଗୋଟେ ସ୍ମଲ କନସେନ୍ଟ୍ରେଟେଡ ଏରିଆରେ ବସାଯାଉଛି, ସେଥିପାଇଁ ମହାନଦୀ ବହୁତ ମାତ୍ରାରେ ପ୍ରଦୂଷିତ ହବ।
ହୁଁ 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 ରାଇଟ୍।
ଏଇଟା ଗୋଟେ ଦିଗ। ଦୁଇ ନମ୍ବର ଦିଗ ହେଲା, ଯୋଉ କୁହାଯାଉଛି ଛତିଶଗଡ଼ରେ ପ୍ରଦୂଷଣ ହେଲା ବୋଲିକିରି ଆମେ ଚିନ୍ତିତ ହବା କଥା, ତ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ରିପୋର୍ଟରେ ତାହେଲେ କାହିଁକି ରିଫ୍ଲେକ୍ଟ ହଉନି? ଛତିଶଗଡ଼ ତ ଉପର ମୁଣ୍ଡରେ ଅଛି, ଆମେ ତ ତଳ ମୁଣ୍ଡରେ ଅଛୁ। ଯଦି ଛତିଶଗଡ଼ରେ ଏତେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ ହଉଛି ବୋଲି ଆମର ଚିନ୍ତା ହଉଛି, ତାହେଲେ ଆମର ଏଇଟା ବି ଚିନ୍ତା ହବା କଥା କି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରିପୋର୍ଟରେ ଏତେ କାହିଁକି ସବଡ୍ୟୁଟ୍ କରିକି ଦେଖାଯାଉଛି ତଳ ମୁଣ୍ଡର ପଲ୍ୟୁସନକୁ।
ହୁଁ ହୁଁ ଆଚ୍ଛା,
ଆଉ ଏଇ ଯୋଉ ଷ୍ଟାଟିଷ୍ଟିକ ଗୁଡାକ ଆପଣ ଆଜି ଦଉଛନ୍ତି, ମୁଁ 2006ରୁ ଦଉଛି ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଦଉଛି।
ରାଇଟ୍ ସାର୍। ହୁଁ
ଆଉ ୟାଠୁ ବେଶୀ ଭୟଙ୍କର ସ୍ଥିତି ଅଛି। ଆପଣ ଯଦି ଅସଲରେ ଦେଖିବେ, ତାହେଲେ ଛତିଶଗଡ଼ 58,000 ମେଗାୱାଟ ପାୱାର ପ୍ଲାଣ୍ଟ କେବଳ ମହାନଦୀ ଉପରେ ପ୍ଲାନ୍ କରିଛି ଆଉ ବିଭିନ୍ନ ଷ୍ଟେଜରେ ସେସବୁ ଗୁଡାକ ଅଛି।
ହୁଁ ହୁଁ ରାଇଟ୍। ହୁଁ ହୁଁ
ତ ଏବେ କଥା, ଆଉ ମୁଁ ଆପଣଙ୍କୁ ଓଡ଼ିଶାର ଗୋଟେ ଛୋଟିଆ କଥା କହୁଛି। ଏବେ କିଛି ଦିନ ଆଗରୁ ଆପଣ ଦେଖିଥିବେ, ବେଦାନ୍ତ ପ୍ଲାଣ୍ଟର ଫ୍ଲାଇଆସ୍ ଯେତେବେଳେ ବ୍ରିଚ୍ ହେଲା, ସେତେବେଳେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ପୁରା ଫ୍ଲାଇଆସ୍ ସ୍ଲରି, ଯୋଉଥିରେ କି 8ଟି କ୍ୟାନ୍ସରସ୍ ହେଭି ମେଟାଲ ଥାଏ, ସେଟା ଭେଡେନ ନଦୀରେ ସିଧା ଯାଇକିରି ପଡିଲା।
ଆଜ୍ଞା। ହୁଁ ହୁଁ
ଚାଷୀମାନଙ୍କର ଜମି ତ ଗଲା ଗଲା। କୌଣସି ପ୍ରକାର ପଦକ୍ଷେପ ସରକାର ନେଲେ ନାହିଁ ଭେଡେନ ନଦୀର ପ୍ରଦୂଷଣକୁ ବଞ୍ଚେଇବା ପାଇଁ ବା ବେଦାନ୍ତ ଉପରେ କିଛି ପ୍ରକାର ଆକ୍ସନ ନିଆଗଲାନି।
ହୁଁ ହୁଁ
ମୋ କହିବା ଅର୍ଥ ହଉଛି, ପ୍ରଦୂଷଣକୁ କେବଳ ଯେ ଗୋଟିଏ ସେଗମେଣ୍ଟକୁ ଦେଖିଲେ ହବନି।
ଆଚ୍ଛା।
ଯଦି ଆମେ ସମାଧାନର ବାଟ ଦେଖୁଛେ, ଆମେ ଫାଷ୍ଟ କରିବା କଥା ଯୋଉଟା କି 2006ରୁ ଆମେ କଣ୍ଟିନ୍ୟୁଅସଲି ଡିମାଣ୍ଡ କରୁଛୁ, ମହାନଦୀର ଗୋଟେ କ୍ୟୁମୁଲେଟିଭ ଇକୋଲୋଜିକାଲ ଇମ୍ପାକ୍ଟ ଆସେସମେଣ୍ଟ ଦିଟା ସରକାର ମିଶିକିରି କରନ୍ତୁ।
ହୁଁ ହୁଁ ହୁଁ
ଏଥିରେ ରାଜନୀତି କଲେ କିଛି ହବନି।
ଓକେ,
ଆଉ ରାଜନୀତି କରିକିରି ଆମେ ଦେଖି ସାରିଛୁ, 2010ରେ ଆମେ ଯେତେବେଳେ କିଛି ଅଧିକା ତଥ୍ୟ ରଖିଲୁ, ଆପଣ ଦେଖିଥିବେ 2011-12 ବେଳକୁ ଆମେ ଗୋଟେ ଜଏଣ୍ଟ ମିଟିଂ କରିଥିଲୁ ଓଡ଼ିଶା ଛତିଶଗଡ଼ ଲୋକମାନଙ୍କର।
ଆଜ୍ଞା। ହୁଁ ହୁଁ
ଓଡ଼ିଶାର ସେତେବେଳେ ୱାଟର ରିସୋର୍ସ ସେକ୍ରେଟାରୀ ସୁରେଶ ମହାପାତ୍ର ଗୋଟେ ଷ୍ଟେଟମେଣ୍ଟ ଦେଲେ ମିଡିଆରେ କି ଏମାନେ ଯାହା କହୁଛନ୍ତି ଭୁଲ କହୁଛନ୍ତି, ଉପର ମୁଣ୍ଡରେ 100ଟି ବ୍ୟାରେଜ ହେଲେ ବି ଆମର କିଛି ଅସୁବିଧା ହବନି।
କିଛି ପ୍ରଭାବ ପଡ଼ିବ ନାହିଁ।
ତ ସେଇ ସରକାର ଆଜି ଯଦି ଏଇଟା ଆପଣ ରେକର୍ଡ, ଏଇଟା ରେକର୍ଡରେ ଅଛି, ଏଇଟା ମୁଁ କିଛି ଭୁଲ କଥା କହୁନି।
କିନ୍ତୁ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଆଜିର ଦିନରେ ଚିନ୍ତାଜନକ ବିଷୟ ହେଉଛି ଗୋଟେ ପଟେ ପାଣି ଅଟକି ଯାଉଛି, ଆଉ ଗୋଟେ ପଟେ ଆସୁଥିବା ପାଣି ମଧ୍ୟ ପିଇବା ଉପଯୋଗୀ ନୁହେଁ। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଆମକୁ କଣ କରିବା ଉଚିତ?
ଆଉ
ଆମେ ମହାନଦୀକୁ ଗୋଟେ ଡଷ୍ଟବିନ୍ ହିସାବରେ ପ୍ରତ୍ୟେକ ସମୟରେ ବ୍ୟବହାର କରି ଆସିଛେ।
ଅର୍ବାନ ୱେଷ୍ଟଟା ଯୋଉଟା ଲେନିନ ବାବୁ କହିଲେ, ମୁଁ ରାଜି। ଆମେ ବାରମ୍ବାର କହୁଛୁ, ଆପଣ ଦେଖିଥିବେ ଆମେ ହେଲ୍ଦି ରିଭର୍ସ ହ୍ୟାପି ସିଟିଜ ବୋଲି ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ, ଯୋଉଟା କି 4-5 ବର୍ଷ ହେଲାଣି।
ହୁଁ
ଆମେ ସବୁ ସହରରେ ଲୋକଙ୍କୁ କହୁଛୁ କି ପ୍ରଦୂଷିତ ନ କରୁ। କିନ୍ତୁ ଯୋଉଟା ଆମର ବିଜେପିର ସ୍ପୋକ୍ସ ପର୍ସନ କହିଲେ, ସେଇଟା ବି ସତ କଥା ଯେ ଆପଣ କୌଣସି ହିସାବରେ ଆମର ସିଟି ମାନଙ୍କରେ କୌଣସି ହିସାବରେ ଆମର ଯୋଉ ବୋଥ ସଲିଡ ୱେଷ୍ଟ ଆଉ ଲିକ୍ୱିଡ ୱେଷ୍ଟ ଦୁଇଟାର ଟ୍ରିଟମେଣ୍ଟ ବ୍ୟବସ୍ଥା ଡିସେଣ୍ଟ୍ରାଲାଇଜ ୱେରେ କରାଯାଉ ନାହିଁ, ଯୋଉଟା କି ଆମେ ବାରମ୍ବାର କହୁଛୁ।
ଓକେ, ଆଚ୍ଛା, ଓକେ ଓକେ, ଠିକ ଅଛି।
ଆପଣ ଏଥିରେ ଗୋଟେ ବିକାଶର ପ୍ରାଥମିକତା ସୃଷ୍ଟି କରିବାର ଅଛି।
ହୁଁ ହୁଁ
ଆପଣ ଯୋଉ ମାତ୍ରାରେ ରାସ୍ତା ଏବଂ ଫ୍ଲାଏଓଭର ବନେଇବାରେ ଯୋଉ ମାତ୍ରାରେ ସରକାର ଗୁଡାକ ବ୍ୟସ୍ତ ଅଛନ୍ତି, ତାଠୁ ବେଶୀ ଚିନ୍ତିତ ହେବା କଥା ବର୍ତ୍ତମାନ କି ଆମେ ସବୁ ନଦୀକୁ କୌଣସି ମାତ୍ରାରେ ପ୍ରଦୂଷିତ ପାଣି ଏବଂ ମଇଳା ଯେମିତି ଆମେ ଯାଇ ନଦେବା।
ହୁଁ ହୁଁ ପ୍ରକୃତରେ ଆପଣଙ୍କୁ ଲାଗୁଛି ଯେ ଗତ କେତେ ବର୍ଷ ଧରି ଯୋଉ ତଥ୍ୟ ସାମ୍ନାକୁ ଆସିବା ପରେ ମଧ୍ୟ ରାଜ୍ୟ ସରକାର ପ୍ରଦୂଷଣ ମୁକ୍ତ କରିବା ପାଇଁ କିଛି ପଦକ୍ଷେପ ନେଉଛନ୍ତି ନଦୀ ଜଳକୁ?
ନାଇଁ, କିଛି କିଛି ପଦକ୍ଷେପ ନେଉଛନ୍ତି। ଆପଣ ସବୁ ସିଟିରେ ବର୍ତ୍ତମାନ କଟକରେ, ଭୁବନେଶ୍ୱରରେ ଆପଣ ଜାଇକାର ଅଲମୋଷ୍ଟ 2119 କୋଟିର ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଇଛି।
ଆଚ୍ଛା।
ବିଭିନ୍ନ କାରଣରୁ ଟିକେ ଅସୁବିଧା ହେଇଛି।
ହୁଁ ହୁଁ
ସମ୍ବଲପୁରରେ ଗୋଟେ STP ର ପ୍ଲାନ୍ ଚାଲିଛି, ଆପଣ ପାରାଦୀପରେ ଚାଲିଛି।
ହୁଁ ହୁଁ ଆଚ୍ଛା,
ଆପଣ ଯେତେ ଅମୃତ ସିଟି ବର୍ତ୍ତମାନ ହେଇଛି, ସେମାନେ STP ର ଯୋଜନା କରୁଛନ୍ତି।
ଓକେ,
କିନ୍ତୁ ଅନ୍ୟ ସିଟି ମାନଙ୍କରେ ଯଦି ନାହିଁ, ପାରାଦୀପରେ ଯେହେତୁ ପାରାଦୀପ ପୋର୍ଟ ଅଛି, ସେ ନିଜେ ଇନିସିଏଟିଭ ନେଇଛି ସରକାର ସାଙ୍ଗରେ ମିଶିକରି।
ଆଚ୍ଛା, ଓକେ, ହୁଁ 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 ହୁଁ
ତ ଅଦରୱାଇଜ ଅଲଗା ଜାଗାରେ ବର୍ତ୍ତମାନ ସିୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ବେଶୀ ଯୋଜନା ନାହିଁ।
ଓକେ। ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଗୋଟିଏ ଦୁଇଟି ଜିନିଷ ଜାଣିବାକୁ ଚାହିଁବି।
କିନ୍ତୁ ସିୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟରୁ
ଲେନିନ ମହାନ୍ତି, ମୁଁ ଆପଣଙ୍କୁ ଶେଷରେ ଆପଣଙ୍କୁ ସୁଯୋଗ ଦେବି, କାରଣ ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ଆମେ ଆଜିର ଦିନରେ ମହାନଦୀ ପାଇଁ କ'ଣ କରିବା ଉଚିତ? କାରଣ ଆପଣ ଭୁବନେଶ୍ୱର ରାଜନୀତି ସହିତ ଜଡ଼ିତ, କ'ଣ କରିବା ଦରକାର ରାଜ୍ୟ ସରକାର ମହାନଦୀ ପାଇଁ, ଖାସ କରି ଯେତେବେଳେ ଅର୍ବାନ ୱେଷ୍ଟର କଥା ଆସୁଛି, ଯୋଉଟା ମହାନଦୀ ପ୍ରଦୂଷଣର ଗୋଟିଏ ପ୍ରମୁଖ କାରଣ ଆଜିର ଦିନରେ ପାଲଟିଛି?
ଦେଖନ୍ତୁ ଆଜ୍ଞା, ଆମେ ଏଠି ସିଧା କଥା, ମୁଁ ଯେହେତୁ ଭୁବନେଶ୍ୱରରେ ଜନ୍ମିତ, ମୁଁ ଭୁବନେଶ୍ୱର ରାଜନୀତି ସହିତ ଜଡ଼ିତ। ଏଠି ବୁଡୁ ନଈ ଯାଇ କୁଆଖାଇକୁ ପ୍ରଦୂଷଣ କରୁଛି। ଆମେ ତାର ଭଗବାନ ଆମକୁ ପ୍ରକୃତି ଦତ୍ତ ଏଠି ଡ୍ରେନେଜ ଦେଇଛନ୍ତି। ଏଠି ସେ ଡ୍ରେନେଜକୁ ଆମେ ସମସ୍ତେ ଗୋଟିଏ ଝରଣାକୁ ଆମେ ମନୁଷ୍ୟକୃତ ଭାବରେ ଆମେ ତାକୁ ପ୍ରଦୂଷଣ କରୁଛେ।
ଆଚ୍ଛା
ଆମେ ଗୋଟେ ପଲିସି ଏଠି ଲେଲିନ ବାବୁ ତାକୁ ପ୍ରକାଶ କଲେ ଯେ 2007ରେ ୱାଟର ପଲିସି ହେଲା ନଦୀମାନଙ୍କ ପାଇଁ। ଏଠି ଅର୍ବାନ ଗ୍ରାଉଣ୍ଡ ୱାଟରର ପଲିସି ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ଆଚ୍ଛା,
ଆମେ ଏଠି ଗ୍ରାଉଣ୍ଡ ୱାଟର ବି ସ୍କାରସିଟି ଧଇଲାଣି, ପଲ୍ୟୁସନ ହେଲାଣି। ଏଠି ଆପଣ ଦେଖନ୍ତୁ 9ଟି ଯାକ ଡ୍ରେନ୍, ଆମେ ତାକୁ ମଧ୍ୟ ସିଧାସଳଖ ଭାବରେ ଆମେ ତାର ମ୍ୟାନେଜମେଣ୍ଟ କଲାନି।
ଆପଣ କହୁଛନ୍ତି ଲୋକ ସଚେତନ ହେବାକୁ ପଡିବ।
ଆମେ ଯେହେତୁ ସୋରେ ଆମେ ଶୁଣନ୍ତୁ, ମୁଁ କହୁଛି ଯେ ନଦୀ ଜଳ ଯେତେବେଳେ ଶୁଦ୍ଧ ରଖିବା ପାଇଁ ପଡେ, ତାର ମୌଳିକ ଭାବରେ sewerage system, underground sewerage system କାମ କରେ ଲିକ୍ୱିଡ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ।
ଆଚ୍ଛା, ଓକେ।
ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ସେଇଭଳି ଭାବରେ ଆମେ ତାକୁ ମଧ୍ୟ ମ୍ୟାନେଜମେଣ୍ଟ କରୁ।
ସୋ ଆପଣଙ୍କ ପଏଣ୍ଟରୁ ମୁଁ ଯାହା ସାର୍ ବୁଝୁଛି, ଲୋକ ସଚେତନ ହୋଇ ଯୋଉ ପର୍ଯ୍ୟନ୍ତ ସିଧାସଳଖ ଭାବରେ ୱେଷ୍ଟ ଗୁଡାକୁ କେନାଲରେ ପକେଇବେ ନାହିଁ ବା ଡ୍ରେନରେ ପକେଇବେ ନାହିଁ, ତାହେଲେ ନଦୀ ଜଳ ଆମେ ସୁସ୍ଥ କରିପାରିବା।
ଆପଣ ଶୁଣନ୍ତୁ, ଏ ପ୍ରଥମ। ଦ୍ୱିତୀୟ ହଉଛି ସରକାରର ଗୋଟେ ଦାୟିତ୍ୱ ରହିବା କଥା। 18 ବର୍ଷ ଧରି ଗୋଟେ ସରକାର ଅଛି ଏଠି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମଧ୍ୟ ଦାୟିତ୍ୱରେ ଅଛନ୍ତି, 117 ବିଧାୟକ ଅଛନ୍ତି, 29 ସାଂସଦ ଅଛନ୍ତି। ଏକ୍ଜିକ୍ୟୁସନ କାହିଁ ହେଇପାରୁନି?
ଆଚ୍ଛା,
ସମ୍ପୂର୍ଣ୍ଣ ରୂପରେ ଅପାରଗତା ସ୍ଥାଣୁତା ପାଇଁ ଆଜି ଓଡ଼ିଆ ଲୋକ ଆଜି ନଦୀ ଜଳର ବ୍ୟବହାର ଏବଂ ଗାଧେଇବା ପାଇଁ ବଞ୍ଚିତ ହେଇଛନ୍ତି।
ଓକେ, ହଁ, ଓକେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ଠାରେ ଶେଷ କରିବି। ମୋର ପ୍ରଶ୍ନ ଆପଣଙ୍କୁ ପ୍ରଥମେ ରହିବ ଯେ ରାଜ୍ୟ ଆମେ କିଛି ଦିନ ପୂର୍ବରୁ ଦେଖିଲୁ 2014ରେ ଯେତେବେଳେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ, ଗଙ୍ଗା ପାଇଁ ଗୋଟିଏ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ମଧ୍ୟ ବର୍ତ୍ତମାନ ସମୟରେ ଆଣିଲେ ସାମ୍ନାକୁ, ଗଙ୍ଗାକୁ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ। ମହାନଦୀ ମଧ୍ୟ ଓଡ଼ିଶାର ଗଙ୍ଗା କହିଲେ ମଧ୍ୟ କିଛି ଭୁଲ ହେବନି, କାରଣ ଏହା ଆମର ଲାଇଫ ଲାଇନ। ରାଜ୍ୟ ସରକାର ମୁହିମ ସାମ୍ନାକୁ ଆଣିବେ କି? ରାଜ୍ୟ ସରକାର କହିବେ କି ଯେ ଆମେ ମହାନଦୀକୁ ଏଇ ଟାଇମ ବାଉଣ୍ଡ ମ୍ୟାନରରେ ଏତିକି ବର୍ଷ ଭିତରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷଣ ମୁକ୍ତ କରିବାକୁ ଉଦ୍ୟମ କରିବୁ?
ଶୁଣନ୍ତୁ, ରାଜ୍ୟ ସରକାର ଅଲରେଡି ପ୍ରଦୂଷଣ ମୁକ୍ତ କରିବା ଦିଗରେ ଅନେକ କାମ କରିଛନ୍ତି, ସେଇଟା ତ କହିବି। କିନ୍ତୁ ଆଜି ଡିସ୍କସନରେ ମତେ ଦୁଃଖ ଲାଗିଲା ଯେ ରାଜ୍ୟ ବିଜେପି ଯାହାର ଜୁ ନାହିଁ ମହାନଦୀ ଉପରେ ଟିପ୍ପଣୀ ଦେଇକରି tribunal, ଗୋଟେ minute, tribunal ଉପରେ ପଦେ କଥା ହେବା ପାଇଁ ଯିଏ କେନ୍ଦ୍ର ଜାଣି ଶୁଣିକିରି ଛତିଶଗଡ଼ର ବିଜନେସମ୍ୟାନକୁ ସହଯୋଗ କରୁଛି, ଗୁଜରାଟରେ ତଡ଼ା ଖାଉଛନ୍ତି କାହିଁକି ନା ଇଣ୍ଡଷ୍ଟ୍ରିକୁ ପାଣି ଦଉଛନ୍ତି, ସିଏ ତାଙ୍କୁ ଆମକୁ କହିବେ ଯେ ସିଏ ଯେ ଆମେ କଣ କରୁଛୁ।
Sir, no politics please, ଆଜି ପଲିଟିକ୍ସ ନାହିଁ, ଆଜି ତ କମ ସେ କମ ପଲିଟିକ୍ସ ନାହିଁ। ଓକେ, ପ୍ଲିଜ
2006 ପରେ Odisha Water Supply and Sewerage Board of Department of Urban Development, the Government of Odisha completed, ଶୁଣନ୍ତୁ କୋଉଟା ସରିଛି, completed and handed over to the CMC 5 sewerage interception and diversion points.
ଆଜ୍ଞା,
These are sewage collection points from which the water is pumped out into two main storm water drains, which then carry it into 33 mid sewage treatment plant. ଆଉ ଗୋଟେ JNURM ଯୋଉଟା ଆରମ୍ଭ ହେଇଥିଲା କେବଳ ଭୁବନେଶ୍ୱର ଆଉ ପୁରୀକୁ ନେଇକରି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ୟମ କ୍ରମେ the Odisha government made a special request to include Cuttack city under the JNURM, which originally included only Bhubaneswar and Puri.
କିନ୍ତୁ ଆଜ୍ଞା, ହୁଁ ହୁଁ ଆଚ୍ଛା, ହୁଁ ହୁଁ
The project scope under JNURM in Cuttack city includes a 242 kilometer sewage network, 10 pumping, 9 lifting and 6 main pumping stations.
ହୁଁ ହୁଁ ଆଚ୍ଛା ଆଚ୍ଛା,
ଶୁଣନ୍ତୁ, ଏତିକି ଏଇଟା ହଉଛି କରେକ୍ଟିଭ ମେଜର୍ସ ଯୋଉଟା ଓଭରଅଲ ପଲ୍ୟୁସନ ପାଇଁ ହବ।
ବଟ୍ ସାର୍, କଟକରେ ଆପଣ କେମିତି କହୁଛନ୍ତି ଯେ ହ୍ୟୁମାନ ଆକ୍ଟିଭିଟିଜ ଜରିଆରେ ଏବଂ ୱେଷ୍ଟ ୱାଟର ଅଫ କଟକ ସିଟିରେ କେଉଁଭଳି ଭାବରେ ପ୍ରଦୂଷଣ ହଉଛି?
ଆଉ ଗୋଟେ କଥା କହୁଛି, ହଁ, ମୁଁ ପୁରା କହୁଛି, ତାର କମ୍ପ୍ଲିଟ ଯୋଉଟା ବାଟ ବାହାରିବ ସେଇଟା ରାଜ୍ୟ ସରକାର ଅଲରେଡି ଷ୍ଟେପ ନେଇଗଲେଣି। ତାପରେ ଆଉ କଣ ହେଇଛି ଶୁଣନ୍ତୁ, Three more STPs with a total of 52.1 million at a cost of rupees 345 crores. After the projected completion, just a year's cost for operation and maintenance. The
ଆପଣ ଯୋଉ ରିପୋର୍ଟ ପଢୁଛନ୍ତି, ରିପୋର୍ଟ ସାର୍ ହେଉଛି 2012 ମସିହାର।
Clear report ଶୁଣନ୍ତୁ, JNURM ହେଲା ପରେ ଶୁଣନ୍ତୁ, JNURM ହେଲା ପରେ ଶୁଣନ୍ତୁ, JNURM ର ବ୍ୟାପକତା, ରାଜ୍ୟ ସରକାର ତାର ନିଜର ଇଣ୍ଟେନସନ ଆଉ ତା କାମ କରିବାର ଶୈଳୀ ଆଉ ଓଭରଅଲ ସମସ୍ତ ଉଦ୍ୟମ ନେବା ସତ୍ତ୍ୱେ ବର୍ତ୍ତମାନ ଯୋଉ କନଷ୍ଟାଣ୍ଟ, ମୁଁ ଯୋଉଟା ଆରମ୍ଭ କଲି ଆଜ୍ଞା, କନଷ୍ଟାଣ୍ଟ ଯୋଉ ଚାଲିଛି, ବ୍ୟାରେଜେସ୍ ପରେ ବ୍ୟାରେଜେସ୍, ପାୱାର ଇଣ୍ଡଷ୍ଟ୍ରି ପରେ ପାୱାର ଇଣ୍ଡଷ୍ଟ୍ରି, 49ଟା ପାୱାର ଇଣ୍ଡଷ୍ଟ୍ରି, ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦେଖାଯାଉନାହିଁ କି ମାନ୍ୟବର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଓଡ଼ିଶା ହଇରାଣ ହଉ କିମ୍ବା ବିଜେପି ଓଡ଼ିଶାର ବୋଧେ ଜୁ ନାହିଁ।
2012ରୁ 2017 ପରେ ମଧ୍ୟ ଆମେ କୌଣସି ପର୍ଯ୍ୟାୟରେ ଆମେ କହିପାରୁନୁ ମହାନଦୀ ପାଣି ସ୍ୱଚ୍ଛ ହେଇଯାଉଛି ସାର୍। ଆଚ୍ଛା, ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋ କଥା ଆପଣ 2 ମିନିଟ୍ ଧୈର୍ଯ୍ୟର ସହିତ ଶୁଣିବେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ 2 ମିନିଟ୍ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବାକୁ ଚାହିଁବି।
ହଁ, ରଖନ୍ତୁ ଆଜ୍ଞା।
ଆପଣ କହୁଛନ୍ତି ଯେ ଛତିଶଗଡ଼ ଉପର ମୁଣ୍ଡରେ ଯେଉଁ ସବୁ ପାୱାର ପ୍ଲାଣ୍ଟ ତିଆରି କରୁଛି ବା ଯେଉଁ ସବୁ ବନ୍ଧ ବାନ୍ଧୁଛି, ସେଥିପାଇଁ ମହାନଦୀର ପାଣି ପ୍ରଦୂଷିତ ହେଉଛି, ଗୋଟିଏ କାରଣ।
ଗୋଟେ କାରଣ। ହଁ,
ଓକେ, ଯଦି ମହାନଦୀର ପାଣି ଉପର ମୁଣ୍ଡରେ ପ୍ରଦୂଷିତ ହେଉଛି, ତାହେଲେ ହୀରାକୁଦକୁ ଯେଉଁ ପାଣି ଆସୁଛି ସବୁ ପାଣି ପ୍ରଦୂଷିତ ହେବା କଥା, କାରଣ ହୀରାକୁଦର ଠିକ ଉପର।
ମୁଁ ଆପଣଙ୍କର, ଆପଣ କହୁଛନ୍ତି ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର କଥା, ମୁଁ ଆପଣଙ୍କୁ କହୁଛି, ରଞ୍ଜନ ଭାଇ ଜଣେ ଜ୍ଞାନୀ ଲୋକ, ମୁଁ ଆପଣଙ୍କୁ କହୁଛି ଛୋଟିଆ କଥା, ମୁଁ ଆପଣଙ୍କୁ କହୁଛି।
ନା, ମୁଁ ସାର୍ ଆପଣଙ୍କୁ ଜଷ୍ଟ ମୁଁ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ପଚାରୁଛି। ନା, ମୁଁ ରଞ୍ଜନ ପଣ୍ଡାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ମୋର। ନା, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଏପର୍ଯ୍ୟନ୍ତ ବି ବୁଝିବାର ଅଛି।
ହଁ
ମହାନଦୀର ପାଣିକୁ ଯଦି ଉପର ମୁଣ୍ଡରେ ଛତିଶଗଡ଼ ପ୍ରଦୂଷିତ କରିଦଉଛି, ତାହେଲେ ହୀରାକୁଦକୁ ଆସୁଥିବା ପ୍ରତ୍ୟେକଟି ବୁନ୍ଦା ପାଣି ପ୍ରଦୂଷିତ ନିଶ୍ଚୟ।
ହଁ, ନିଶ୍ଚୟ। ହଁ ହଁ
ଓକେ, ଦେନ୍ ତାହେଲେ ଆପଣଙ୍କ ସରକାର କେମିତି କହୁଛନ୍ତି ଯେ ସୋନପୁରର କେଉଁ ସ୍ଥାନରେ, ଟିକରପଡ଼ାର କୋଉ ସ୍ଥାନରେ, ନରସିଂହପୁରର କୋଉ ସ୍ଥାନରେ, ମୁଣ୍ଡୁଳିର କୋଉ ସ୍ଥାନରେ, କଟକର କୋଉ ସ୍ଥାନରେ ପିଇବା ଉପଯୁକ୍ତ ହଉଛି ମହାନଦୀ ପାଣି ସାର୍?
ହଁ ହଁ ହଁ, ସ୍ୱୟଂ ବାବୁ, ଯୋଉ ଯୋଉ ପଏଣ୍ଟରେ ଟେଷ୍ଟିଂ କରାଯାଇଛି ସେଇ ପଏଣ୍ଟଟା ରିଫ୍ଲେକ୍ଟ ହେଇଛି।
ଆଚ୍ଛା,
ଆଉ ଯୋଉ ଯୋଉ ପଏଣ୍ଟ, ଆଉ
ହୀରାକୁଦ ବି ଟେଷ୍ଟିଂ ହେବା ଦରକାର
କିନ୍ତୁ
ଯୋଉ ଶୁଣନ୍ତୁ, ଆପଣ ଜମା କୁହନ୍ତୁ ନାହିଁ, କାହିଁ
ନାହିଁ।
ସାର୍ 630 ଫୁଟର ପାଣି ଯଦି ନଷ୍ଟ ହୋଇଯାଉଛି, ତାହେଲେ କେମିତି ଏଠିକି ଆସୁଛି ସାର୍?
ଆପଣଙ୍କର ଯଦି ଜୁ ଥାନ୍ତା ଆପଣ ଟ୍ରିବ୍ୟୁନାଲ କଥା କହିଥାନ୍ତେ। ସମୀର ଭାଇ, ନୀତି ନୈତିକତା କଥା ଆଉ କୁହନ୍ତୁ ନାହିଁ, ଆଉ ରାଜ୍ୟର ଭଲ ପାଇବା କଥା ରାଜ୍ୟର ଲୋକ ଦେଖୁଛନ୍ତି।
ଆମେ ରାଜନୀତିରୁ
ନାଇଁ,
ଆପଣ କହିବେ
ଉପରକୁ ଯାଇପାରି ନାହିଁ।
ଦେଖୁଛନ୍ତି
ଷ୍ଟିଲ୍
ଯାହାର ଜୁ ନାହିଁ,
ଆପଣଙ୍କ 18 ବର୍ଷ ଭିତରେ
ଆମେ ଗୋଟେ ପଲିଟିକ୍ସର ସିଚୁଏସନ
ଯାହାର ଜୁ ନାହିଁ, ଛତିଶଗଡ଼
ଲୋକ 18 ବର୍ଷ ଭିତରେ,
ଭିତରେ। ନୋ,
ବିଜନେସମ୍ୟାନଙ୍କ ପାଇଁ ଯେ କାନ୍ଦୁଛନ୍ତି।
18 ବର୍ଷ ଭିତରେ
ସାର୍, ମୋର ଗୋଟେ
ଶୁଣନ୍ତୁ, 18 କଣ, ଆହୁରି 10 ବର୍ଷ ରହିବୁ, ଅସୁବିଧା କଣ?
ଲୋକ ଦେଖିଛନ୍ତି। ହଁ, ରହିବେ ତ ରହିବେ।
କିନ୍ତୁ ଗୁଜରାଟ ଭଳିଆ ଅଫିସିଆଲି ଇଣ୍ଡଷ୍ଟ୍ରିକୁ ପାଣି ଦେଇଦବୁନି,
ନାଇଁ,
ଓକେ
ଗୁଜରାଟ ଭଳିଆ ଅଫିସିଆଲି ଇଲେକ୍ଟ୍ରିସିଟି ଦେଇଦବୁନି।
ଏଠି କାହାକୁ ପାଣି ଦେଇଛନ୍ତି ଲୋକ ଜାଣିଛନ୍ତି,
ଏଠି ଲୋକ କଣ କରୁଛନ୍ତି?
ଓକେ
ଲୋକ ଭଲ ପାଉଛନ୍ତି 18
ଆପଣ ଲୋକ ଜାଣିଛନ୍ତି।
ଓକେ, ଠିକ ଅଛି।
ବର୍ଷ, ଆହୁରି 10 ବର୍ଷ।
ଲାଷ୍ଟ, ଓକେ ସାର୍, ଗୋଟିଏ ମିନିଟ୍, ମୁଁ ଡିବେଟ୍ ରଞ୍ଜନ ପଣ୍ଡାଙ୍କ ସହିତ ଶେଷ କରିବାକୁ ଚାହିଁବି। ସାର୍, କିଛି ଏକ୍ସପର୍ଟ ଓପିନିଅନ ରାଜ୍ୟ ସରକାରଙ୍କ ପାଇଁ ରଖିବାକୁ ଆପଣ ଚାହିଁବେ?
ହଁ, ନାଇଁ, ମୁଁ କହିବି ଏଥିରେ ରାଜନୀତି କଲେ କିଛି ହବନି। ଦେଖନ୍ତୁ, ଯାହା ଭୁଲ ହେଇଛି ହେଇଛି। ବର୍ତ୍ତମାନ ଆମେ ଗୋଟେ ଜିନିଷ ବୁଝିବା କଥା। ମୋର କହିବା ଅର୍ଥ ହଉଛି ମାନେ ୱିଥାଉଟ୍ ମାନେ କୌଣସି ଖରାପ ଇଣ୍ଟେନସନ ନାହିଁ ସରକାର ମାନଙ୍କ ପ୍ରତି, କିନ୍ତୁ ଗୋଟେ ଜିନିଷ ହେଲା ଦୁଇଟା ସରକାର ମହାନଦୀକୁ ଗୋଟେ ପେୟ ବସ୍ତୁ, ଗୋଟେ ମାନେ କମୋଡିଟି ଭଳିଆ ଟ୍ରିଟ୍ କରିଛନ୍ତି, ଯୋଉଟା ଆମେ ବାରମ୍ବାର କହୁଛୁ। ଓଡ଼ିଶାରେ ବି ସେତିକି ମାତ୍ରାରେ ପ୍ରଦୂଷିତ ହଉଛି। ଏବେ ଗୋଟେ ଜିନିଷ କେବଳ ପ୍ରାଥମିକତା ବର୍ତ୍ତମାନ ବଦଳେଇବା କଥା। ଆପଣ ଯଦି ଦେଖିବେ ମହାନଦୀକୁ ମିଶିଥିବା ସବୁ ନଦୀ, ଯେମିତି ଏବେ ଆମେ ଗୋଟେ ଷ୍ଟଡି କରିକି ଆପଣମାନଙ୍କୁ ବତେଇଥିଲୁ, ଇବ୍ ଭ୍ୟାଲିର ଗୋଟେ ଲିଲାରୀ ନାଲା ଅଛି, ଯୋଉଟା କି ଆସିକିରି ଆପଣଙ୍କର ରିଜର୍ଭରରେ ମିଶୁଛି, ଆପଣଙ୍କର ଇବ୍ ନଦୀରେ ମିଶୁଛି।
ହୁଁ ହୁଁ
ସେ ଲିଲାରୀ ନାଲା ଆଉ ନଦୀ ହେଇକିରି ନାହିଁ। ଆପଣ ସେମିତି କେବଳ ମହାନଦୀ ନୁହେଁ, ଆମର ସବୁ ଜାଗାରେ ମାଇନିଂ ଏରିଆ ମାନଙ୍କରେ ସେଇ ପ୍ରୋବ୍ଲେମ ହଉଛି। ସହର ଏବଂ ମାଇନିଂ ଏରିଆରେ ଆମକୁ ଗୋଟେ ଜିନିଷ ଦେଖିବା ଅଛି, ଆମର କମ୍ପ୍ଲାଏନ୍ସ ମେକାନିଜିମ ପୁରା ଜିରୋ।
ଓକେ,
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କୁହନ୍ତୁ, ଅନ୍ୟାନ୍ୟ ଯାହା ବି ଆମର ବ୍ୟବସ୍ଥା ଅଛି, ସେମାନେ ବର୍ତ୍ତମାନ ସବୁ ମିଶିକିରି ଗୋଟେ ପ୍ଲାନ୍ କରିବା କଥା।
ହୁଁ ହୁଁ
ଆଉ ଏଇ ବିଷୟରେ ଆମେ ଯେମିତି କହୁଛୁ, ମହାନଦୀରେ କେବଳ ଝଗଡ଼ା କଲେ ହେବନି, ଗୋଟେ କୋଅପରେସନ ଏଜେଣ୍ଡା କରିବା କଥା ଛତିଶଗଡ଼ ସାଙ୍ଗରେ ମଧ୍ୟ ମିଶିକିରି।
ରାଇଟ୍। କିନ୍ତୁ ଏଇଟା ମଧ୍ୟ ଆମ ପାଇଁ ଏକ ଚିନ୍ତାଜନକ ବିଷୟ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା। ଯଦି ଏଭଳି ସ୍ଥିତି ଆଉ ଗୋଟିଏ ଦଶନ୍ଧି ଧରି ବା ଦୁଇ ଦଶନ୍ଧି ଧରି ଲାଗି ରହେ, ତାହେଲେ ଆଉ କିଛି ବର୍ଷ ପରେ ହୁଏତ ସ୍ଥିତି ଏମିତି ଆସିବ ଯେମିତି ମହାନଦୀର କୌଣସି ବି ପଏଣ୍ଟରେ ପାଣି ପିଇବା ଉପଯୋଗୀ ହେବ ନାହିଁ।
ଆଜ୍ଞା।
କମ ସେ କମ ରାଜନୀତିରୁ ବାହାରକୁ ବାହାରି ଆମେ ୟାକୁ ଏକ ବିକାଶମୂଳକ ଦିଗରେ ଯଦି ଚିନ୍ତା କରିବା, ତାର ହୁଏତ ଗୋଟେ ସମାଧାନର ସୂତ୍ର ପାଇପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।